ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ। ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ହଁ, ଏଇଟା ସ୍ପେସେସ୍ ଅଛି, ବେଡରୁମ୍ ପାଇଁ ଚଳିବ। ଜାଣିଛ, ବେଡରୁମ୍ରେ ସନଲାଇଟ୍ ଇନ୍ କଲେ ମାଇଣ୍ଡଟା ସବୁବେଳେ ଫ୍ରେଶ୍ ରୁହେ।
ଆଚ୍ଛା।
ପାପା, ମୋ ରୁମଟା ଫାର୍ଷ୍ଟ ଚଏସ୍ କରିଦିଅ।
ବାବା, ଜିନିଷପତ୍ର ଗୁଡ଼ା ଟିକେ ଆସିକି ପଡ଼ିଯାଉ, ତାପରେ ତୋ ରୁମଟା ବାହାରି ଯିବନି?
ନାଇଁ, ଏବେ ଚଏସ୍ କର।
ଆଚ୍ଛା ହଉ, ଚାଲ ଦେଖିବା ସେପଟେ କ'ଣ ରୁମ୍ ଅଛି। ହଁ, ଏଇ ରୁମଟା ଆମ ବସ୍ଙ୍କ ପାଇଁ ଠିକ୍ ହବ ନା କ'ଣ?
ମୁଁ ଟିକେ ଭାବିକି କହିବି।
କ'ଣ? ହଁ ବେଟା, ବେଟା, ଘରଟା କେମିତି ହେଇଛି? ଘରଟା କେମିତି ହେଇଛି? କ'ଣ ଏତେ ଭାବୁଛୁ ଯେ କହୁନୁ?
Very small. ଆମ ବାରିପଦା ଘରଠୁ ବି ଆହୁରି ସ୍ମଲ୍।
ଆରେ ସ୍ମଲ୍ ହେଲେ କ'ଣ ହେଲା, କ୍ୟୁଟ୍ ହେଇନି ଘରଟା? ନାଇଁ ହେଲେ ନା କ୍ୟୁଟ୍ ଲାଗୁନି?
ହଁ, କ୍ୟୁଟ୍ ଲାଗୁଛି। ତାପରେ ଏ ଘରେ ସବୁ କିଛି ଅଛି, ନୂଆ ନୂଆ ବୋଲି ସେମିତି ଲାଗୁଛି, ପୁରୁଣା ହେଲେ ଦେଖିବୁ ବହୁତ ଭଲ ଲାଗିବ।
ଆଉ
ମାମା, ମାମା, ମୋତେ ଶୋଷ ଲାଗିଲାଣି।
ଏ ଗାଡ଼ିରେ ବୋଟଲଟା ଅଛି ନା?
ପିଇ ଦେଇଥିଲୁ ବୋଧେ ପାଣି।
ହଉ, ମୁଁ ଦେଖୁଛି।
ପାପା, ମୋତେ ବହୁତ ଜୋରସେ ଶୋଷ ଲାଗିଲାଣି।
ହଁ ବେଟା। ଗଲେ ପରା, ମାମା ପାଣି ନେଇକି ଆସୁଛନ୍ତି, ବ୍ୟସ୍ତ କାହିଁ ହଉଛ?
ମୋତେ ଏଇ ଘରଟା ଭଲ ଲାଗୁନି।
ଘରଟା ଅପରିଷ୍କାର ହେଇକି ପଡ଼ିଛି, ତାକୁ ସଫା କରିଦେଇକିରି ଏଠି ସୋଫା, ଏଠି ଡାଇନିଂ ସବ ପକେଇଦେଲେ ଏକଦମ ରେଡି ଦେଖାଯିବ। ଆମ ବାରିପଦା ଘରଟି ବଢ଼ିଆ ଦେଖାଯିବ।
ଫିର୍ ବି ମୋତେ ଭଲ ଲାଗୁନି।
ମା, କିଏ ଡାକୁଛନ୍ତି?
କାହାକୁ ଖୋଜୁଛନ୍ତି? କି ଚାଇ?
ଗୋଟେ ବୋଟଲ ପାଣି। ଆମେ ଆକ୍ଚୁଆଲି ସେଇ 10 ନମ୍ବର କ୍ୱାର୍ଟରରେ ରହୁଛୁ, ଆଜି ଆସିଲୁ। ଆମର ଆକ୍ୱାଗାର୍ଡ କନେକ୍ସନ୍ ହେଇନି ତ ଟ୍ୟାପ୍ ପାଣି ଆସୁଛି। ପିଲାଟା
ନେଇ, ଆମ ଘରେ ଗୋଟିଏ ଡ୍ରପ୍ ବି ପାଣି ନେଇ। କିଛି ମାଇଣ୍ଡ କରିବନି। ମୋ ମିଷ୍ଟର ନା ଥରେ ବାଥରୁମ୍ ଭିତରେ ପଶିଲେ ପୁରା ଟ୍ୟାଙ୍କର ପାଣି ନ ସାରିବା ଯାଏଁ ବାହାରିବେନି। ତାତେ କିଛି ଅସୁବିଧା ନଥିଲା, କିନ୍ତୁ ଆଜି ଆକ୍ୱାଗାର୍ଡଟା ବି ଖରାପ ହେଇଛି। ଆମେ ନିଜେ ପରା ମିନେରାଲ ୱାଟରର ବୋତଲ କିଣିକି ପିଉଛୁ।
ଏଟଲିଷ୍ଟ ଗୋଟେ ବୋଟଲ। ସରି, ଟିକେ ଶୁଣିବ? ତମେ ଏଇଠି ରହୁଛ ନା କାମ କରିବାକୁ ଆସୁଛ?
ଗୋଟେ ଘରେ କାମ କଲେ କ'ଣ ପେଟ ପୁରେ ମା?
ମୋତେ ଟିକେ ହେଲ୍ପ କରିବ? ମୁଁ ସେଇ 10 ନମ୍ବର କ୍ୱାର୍ଟରରେ ରହୁଛି। ମୁଁ ତ ଏଇଠି କାହାକୁ ବି ଜାଣିନି। ତମେ ଏଇଠିକି କାମ କରିବାକୁ ଆସିଲା ବେଳେ ଆମ ଘରେ ଯଦି ଟିକେ କାମ କରିଦିଅନ୍ତ, ସେଥିପାଇଁ ତମେ ଯାହା ଟଙ୍କା ନେବ ମୁଁ ଦେବି। କ'ଣ କହୁଛ?
କାମ କ'ଣ?
ଆମର ଗୋଟେ ଛୋଟ ଫ୍ୟାମିଲି, ମୁଁ, ମୋ ହଜବେଣ୍ଡ, ମୋର ଗୋଟେ ପୁଅ। ତମକୁ ବେଶୀ କିଛି କାମ କରିବାକୁ ପଡ଼ିବନି।
ଠିକ୍ ଅଛି, ଯାହା କରିବି ଘର କାମ, ବାହାର କାମ କିଛି କରିବିନି।
ଏଇଠୁ କେତେ ନେଉଛ?
900 ଟଙ୍କା, ସକାଳେ ଥରେ ଆସୁଛି, 4ଟା ବେଳେ ଥରେ। କିନ୍ତୁ ପହିଲାକୁ ଯେମିତି ପଇସା ଦେଇଦେବେ, ଡେରି କରିବେନି।
ଏଇ, ওখানে কি ফুসুর ফুসুর ହଉଛୁ? ଯା, ପରିବା କାଟିବୁ ଯା।
ନାଇଁ, ଆମ କ୍ୱାର୍ଟରରେ କାମ କରିବା କଥା ହିଁ ମୁଁ କହୁଥିଲି। ହଠାତ୍ ଏତେ କମ୍ ସମୟ ଭିତରେ ମିଳିବେ କି ନାହିଁ।
ତା ତ ଠିକ, କିନ୍ତୁ ସେ ତ ଯାଇପାରିବନି। ଆମ ଘରେ ନା ସକାଳୁ ରାତି ଯାଏଁ କାମ, ତାର ସମୟ କଇ? ମତେ ଅନେକ ଲୋକ କହିଛନ୍ତି, କିନ୍ତୁ କ'ଣ କରିବି, ଇଚ୍ଛା ଥିଲେ ବି ତାକୁ କାହା ଘରେ ପଠେଇ ପାରୁନି। ସତ କହୁଛି, ଏକଦମ ସମୟ ନାହିଁ। କିରେ, ସମୟ আছে, ଯାଇପାରିବୁ?
ମ୍ୟାଡ଼ାମଙ୍କ କାମ କରୁ କରୁ ତ ରାତି ଅଧ, ଆଉ କ'ଣ କରିବି?
ଯା, ପରିବା ତାକୁ କାଟିଦେ ଜଲ୍ଦି। ହଁ, ଆଉ ହଁ, ଗ୍ୟାସ୍ ଅନ୍ କରି ରୋଷେଇଟା ବି ଚାଲୁ କରିଦେଇଥିବୁ, ବାବୁଙ୍କର ଅଫିସ ଯିବାକୁ ଡେରି ହେଇଯିବ। ଯା। ଦେଖିଲେ ତ, କାମ କାମ କାମ, ଖାଲି କାମ।
ଧନ୍ୟବାଦ। ହଁ, ଗୋଟେ କଥା ଭାବିଲା ବେଳକୁ ଭାରି ଖୁସି ଲାଗୁଛି। ଆପଣଙ୍କ ଭଳିଆ ପଡ଼ୋଶୀ ଭାଗ୍ୟରେ ଥିଲେ ମିଳେ।
ସେ ରୁମ୍ଟାରେ ଠାକୁର ଘର କରିଦେବା। ଜେଜେ ଯେତେବେଳେ ଆସିବେ ସେ ରୁମ୍ରେ ଶୋଇବେ, ରଣଜିତ ଦାଦା ତୋ ରୁମ୍ରେ କେତେବେଳେ ଆସିଲେ ଶୋଇବେ। ତୋ ରୁମ୍ଟା ସବୁଠୁ ବେଷ୍ଟ ରୁମ୍ ହବ। ଓକେ, କ'ଣ ହେଲା, ପାଣି ପାଇଁ ଯାଇଥିଲ ପରା?
ଏଠିକା ଲୋକଗୁଡ଼ା ପୁରାପୁରି ହରିବଲ। ଦେଖିବା ଆଗରୁ, ଚିହ୍ନିବା ଆଗରୁ ଭଲ ନ ପାଇବା ପାଇଁ ସେମାନେ ଯେମିତି ଡିସାଇଡ୍ କରିଦେଇଥାନ୍ତି।
ଆରେ ଏଠିକା ଲାଇଫଷ୍ଟାଇଲ୍ ସେୟା, ସମସ୍ତଙ୍କ ଭିତରେ ଗୋଟେ କମ୍ପ୍ଲେକ୍ସ ଅଛି, ଆମେ ହାୟାର।
ଶୁଣିଥିଲି ସହର ଲୋକଙ୍କ ଚାରିକାନ୍ଥ ବାହାରେ ଗୋଟେ ସୋସାଇଟି ଅଛି ବୋଲି ସେମାନେ ଭୁଲି ଯାଆନ୍ତି। ଏତେ ସେଲ୍ଫିସ୍ ବୋଲି ମୁଁ ଜାଣିନଥିଲି। ସୋସାଇଟି ଲୋକକୁ ପାଣି ଦେବା ପାଇଁ ତାଙ୍କୁ ଏତେ କଷ୍ଟ, ସେମାନେ ପଡ଼ୋଶୀ ନା ଆଉ କ'ଣ?
ଭିତରକୁ ଡାକିବେନି?
ପ୍ଲିଜ୍ କମ୍, ଆସନ୍ତୁ।
ତମକୁ ବୋଧେ ବେଶୀ ଶୋଷ କରୁଥିଲା। ନିଅ, ନିଅନ୍ତୁ। ଆରେ ନିଅନ୍ତୁ,
Thank you.
ନିଅ। ମୁଁ ବାଥରୁମରେ ଥିଲାବେଳେ କିଏ ବୋଧେ କଲିଂ ବେଲ୍ ମାରୁଥିଲେ, ଆସିପାରିଲିନି, ସରି। ମୁଁ ଆପଣଙ୍କ କଥାବାର୍ତ୍ତା ଶୁଣିଲି। ଆପଣ ଯୋଉ ପାଣି ମାଗିବାକୁ ଯାଇଥିଲେ ନା?
ହଁ, ଏମିତି ପଡ଼ୋଶୀ ଯେ ପାଣି ଠୋପେ ଦେବାକୁ ବି ମନା କରିଦେଲେ।
ଆରେ ଛାଡ଼ ମ ସେ କଥା, ସେ ଭଦ୍ରମହିଳା ସେମିତି, କିନ୍ତୁ ସମସ୍ତେ ସେମିତି ନୁହନ୍ତି।
ଆକ୍ଚୁଆଲି ମୁଁ ଏବେ ଏତେ ଫ୍ରିଡମ୍ ହେଇଯାଇଛି ଯେ ୟାଙ୍କୁ।
ଆରେ ମୁଁ ଆପଣଙ୍କ କଥାକୁ ଜମା ମାଇଣ୍ଡ କରିନି। ଆପଣଙ୍କ ପରିସ୍ଥିତିରେ ମୁଁ ଥିଲେ ମୁଁ ବି ଠିକ୍ ସେଇଆ ଭାବିଥାନ୍ତି। ତା ଛଡ଼ା ଆପଣଙ୍କ କଥାଟା ମିଛ ବି ନୁହେଁ। ମୁଁ ଆପଣଙ୍କ ସହିତ ସେତେବେଳେ ଗପୁଛି ନା, ହେଲେ ମୁଁ ପରିଚୟଟା ବି ଦେଇନି ନା। ମୁଁ ସମିନା, ଆପଣଙ୍କ ନେବର।
ଏଇ ଟିକେ ପାଖରେ ଆମ କ୍ୱାର୍ଟରଟା।
ମୁଁ ରୋହିତ ଦାସ, ଟ୍ରାନ୍ସଫର ହେଇକି ବାରିପଦାରୁ ଏଠିକି ଆସିଛି। She is my wife Elina and my son Arab.
Aarav, what's a charming name.
And really you are charming.
Oh, thanks. ଆରେ, ଆପଣଙ୍କର ପାଣି ଦରକାର ଥିଲା ନା? ହଉ, ମୁଁ ନେଇ ଆସୁଛି। ହଁ।
ନାଇଁ, ଆପଣ ଏଲିନା ସାଙ୍ଗରେ କଥା ହେଉଥାନ୍ତୁ, ମୁଁ ଯାଇକି ନେଇ ଆସୁଛି।
ଓକେ। ଚାବି ଡାଇନିଂ ଟେବୁଲ ପଛପଟେ ଆକ୍ୱାଗାର୍ଡ ଲାଗିଛି, ଫ୍ରିଜର ଠିକ ପଛପଟେ ସୁଇଚଟା ଅଛି, ଆପଣ ଗଲେ ପାଇଯିବେ ମ।
ହଁ।
What a contrast! ଆପଣ ନିଜେ ସରବତ ନେଇକି ଆସିଲେ, ଅଥଚ ସେଇ ସ୍ତ୍ରୀ ଲୋକ।
ଓ, ମିସେସ୍ ବିନ୍ଦୁ ଦାସ, ବିମଲ ଦାସଙ୍କ ସ୍ତ୍ରୀ। ସେ ଲୋକଟା ସେମିତି। ଆରେ, ସିଏ କାହିଁ ସେମିତି ମ, କଲୋନୀର 90% ଲୋକ ସେମିତି। ହେଲେ ଆପଣଙ୍କର ଚିନ୍ତା କରିବା ଦରକାର ନାହିଁ। ଏମିତିକା 100 ବନ୍ଧୁ ଅପେକ୍ଷା ଗୋଟିଏ ଭଲ ବନ୍ଧୁ ଥିଲେ ବେଶୀ ଦରକାରୀ। ଆପଣ ସେ ମିସେସ୍ ବିମଲ ଦାସ କଥା ଭୁଲି ଯାଆନ୍ତୁ, ମୁଁ ଅଛି ନା, ଦେଖିବେ ଆସ୍ତେ ଆସ୍ତେ ସମସ୍ତେ ଆପଣଙ୍କର ବନ୍ଧୁ ହେଇଯିବେ।
ଆପଣ ମୋତେ ଖରାପ ଭାବି ନାହାନ୍ତି ତ?
ଆରେ ନା ନା, ସେମିତି କିଛି ନୁହେଁ। ଆମ ଏଜ୍ଟା ବୋଧେ ପାଖାପାଖି ସେମ୍ ହବ।
ହୁଁ।
ଆପଣ ଅପେକ୍ଷା ତମେ ସମ୍ବୋଧନ କଲେ ଖୁବ୍ ଭଲ ହୁଅନ୍ତା।
ମ୍ୟାଡ଼ାମ୍, ଚାବି ନିଅନ୍ତୁ।
ଆରେ ରୋହିତ ବାବୁ, କିଛି ଅସୁବିଧା ହେଲାନି ତ?
ନାଇଁ ମ୍ୟାଡ଼ାମ୍।
ଆରେ, ଆପଣ ଜାଣିଛନ୍ତି, ଆପଣ ଗଲା ପରେ ଆମେ ଦି ଜଣ ବନ୍ଧୁ ହେଇଯାଇଛୁ।
ମୁଁ ଭାବୁଛି ମୋର ଆଉ ଏଠି କିଛି ବି ଅସୁବିଧା ହେବନି। ତମେ ଅଫିସ୍ ଗଲା ପରେ ମୋର ବଢ଼ିଆ ରଙ୍ଗ ଟାଇମ୍ ପାସ୍ ହେବ।
Very good. ଏଇ ଟିକେ ପୂର୍ବରୁ ଏତେ ବ୍ୟସ୍ତ ହେଇ ପଡ଼ୁଥିଲ ଯେ?
ସମୀରାଙ୍କ ଭଳି ଗୋଟେ ଭଲ ବାନ୍ଧବୀ ପାଇନଥିଲି ତ, ସେଇଥିପାଇଁ।
ଓ, ସାଙ୍ଗ ହେବା ପୂର୍ବରୁ ଦୁହେଁ ପରସ୍ପରକୁ ଚିହ୍ନିବା ଦରକାର।
ମୋ ପାଇଁ ଜଣଙ୍କୁ ଚିହ୍ନିବା ପାଇଁ ବେଶୀ ସମୟ ଦରକାର ନାହିଁ, ଖାଲି ପଦେ ଦି ପଦ କଥା ହେଇଗଲେ ମୁଁ ଚିହ୍ନିଯାଏ।
ଆଚ୍ଛା ମ୍ୟାଡ଼ାମ୍, ପାଖାପାଖି କେଉଁଠି ପିସି ଅଛି କି?
ଫୋନ୍ କରିଥାନ୍ତେ।
ହଁ, ଏଠି ତ ଲ୍ୟାଣ୍ଡଲାଇନ୍ ନାହିଁ, ତାପରେ ମୁଁ ସେଲଫୋନ୍ ବି ୟୁଜ୍ କରେନି।
ଆରେ ନିଅନ୍ତୁ।
ଆକ୍ଚୁଆଲି କିଛି ଜଣଙ୍କୁ କହିବାର ଅଛି ନା ମୁଁ ପହଞ୍ଚିଗଲିଣି ବୋଲି।
ନିଶ୍ଚୟ ନିଶ୍ଚୟ, ସେମାନେ ବି ବ୍ୟସ୍ତ ହଉଥିବେ, ଆପଣଙ୍କ ସହିତ କଣ୍ଟାକ୍ଟ ହେଇପାରୁନଥିବ ନା, ଫୋନ୍ କରିଦିଅନ୍ତୁ।
Thank you.
Welcome.
ଗୋଟେ ମିନିଟ୍।
ଆମେ ଆଗରୁ ବାରିପଦାରେ ରହୁଥିଲୁ, ୟାଙ୍କର ଟ୍ରାନ୍ସଫର ହେଇଗଲା ତ ସେଥିପାଇଁ ବାଧ୍ୟ ହେଇ ଆମକୁ ଏଠି ଆସିବାକୁ ପଡ଼ିଲା।
ବହୁତ ଭଲ ହେଲା, ମତେ ଗୋଟେ ଭଲ ପଡ଼ୋଶୀ ମିଳିଗଲା।
Hello, Sheetal Patnaik.
Hello, Rohit କହୁଥିଲି।
Hi, Rohit.
ଜଣେ ନୂଆ ନେବରଙ୍କ ଫୋନ୍ରୁ କରିଛି।
So, ପହଞ୍ଚିଗଲେ ତାହେଲେ। Welcome to Bhubaneswar.
Thanks.
ରାସ୍ତାରେ କିଛି ପ୍ରୋବ୍ଲେମ୍ ହେଇନି ତ? I mean, ଆଡ୍ରେସଟା ଠିକ୍ରେ ପାଇଗଲେ ନା?
ନାଇଁ, ସେମିତି କିଛି ଅସୁବିଧା ହେଇନି, ବଟ୍ ମୋର ଫାର୍ଷ୍ଟ ଡେର ଏକ୍ସପିରିଏନ୍ସ ହେଉଛି big city, wide roads, but narrow minds.
ଆରେ don't worry, ସବୁ ନୂଆ ଜାଗା ପ୍ରଥମେ ପ୍ରଥମେ ସେମିତି ଟିକେ ଅଚିହ୍ନା ଲାଗେ, କିନ୍ତୁ ଦେଖିବ ତାପରେ ସବୁ କିଛି ଠିକ୍ ହେଇଯିବ।
Let's hope for the best.
ଆଚ୍ଛା ଶୁଣ, ତମକୁ ଯଦି କିଛି ବି ମାର୍କେଟିଂ କରିବାର ଥିବ ତାହେଲେ କାହାକୁ କିଛି ପଚାରିବା ଦରକାର ନାହିଁ। ତମ କଲୋନୀ ପାଖରେ ଗୋଟେ ବହୁତ ବଡ଼ ସପିଂ ମଲ୍ ଅଛି। ଶୁଣ, କଲୋନୀ ଗେଟ୍ରୁ ବାହାରିବ, ଲେଫ୍ଟ ଯିବ, ଲେଫ୍ଟ ଗଲା ପରେ ଗୋଟେ ପାଣି ଟାଙ୍କି ଆସିବ, ସେ ପାଣି ଟାଙ୍କିରୁ ପୁଣି ଲେଫ୍ଟ ଟର୍ନ ଯିବ। ହାର୍ଡଲି 50 ମିଟର ପରେ ଗୋଟେ ବହୁତ ବଡ଼ ସପିଂ ମଲ୍ ଅଛି। ତମେ ସେଇଠି ଭେଜିଟେବଲ୍ସ, ଫ୍ରୁଟ୍ସ, ଷ୍ଟେସନାରୀ ଯାହା ଖୋଜିବ ସବୁ ଗୋଟେ ଜାଗାରେ ପାଇଯିବ। ଓକେ,
ଫୋନ୍ରେ ଇନଷ୍ଟ୍ରକ୍ସନ୍ ନ ଦେଇ ମୁଁ ଭାବୁଥିଲି, I mean ମୋ ପାଖରେ ଏଠି ଗାଇଡ଼ କେହି ନାହାନ୍ତି।
ମୁଁ ବୁଝିପାରୁଛି ତମେ କ'ଣଟା ହିଣ୍ଟ କରୁଛ। I am so sorry. ମୁଁ ନିଜେ ତମର ଗାଇଡ଼ ହେଇପାରିଥାନ୍ତି ଯେ, କିନ୍ତୁ ମୁଁ ଆକ୍ଚୁଆଲି କିଛି ଦିନ ପାଇଁ ଛୁଟିରେ ଯାଉଛି। ମୋ ଡ୍ୟାଡ଼ଙ୍କ ଦେହ ଟିକେ ଭଲ ନାହିଁ।
ଓ, ବ୍ୟାଡ୍ ଲକ୍।
ଆରେ ନୋ ବ୍ୟାଡ୍ ଲକ୍। ଦେଖ, ମୁଁ ଖାଲି ଗୋଟେ ୱିକ୍ ପାଇଁ ଛୁଟିରେ ଯାଉଛି, ଆସିଲା ପରେ ଆମର ଅଫିସରେ ଦେଖା ହେବ ନା, ବ୍ୟାଡ୍ ଲକ୍ଟା ପୁଣି ଗୁଡ୍ ଲକ୍ ହେଇଯିବ। ବଟ୍ ରୋହିତ, ଗୋଟେ ଜିନିଷ, ଏଇ ଭିତରେ ଯାହା ବି ପ୍ରୋବ୍ଲେମ୍ ଥିବ, ଯାହା ବି ରିକ୍ୱାରମେଣ୍ଟ ଥିବ, ୱିଥାଉଟ୍ ହେଜିଟେସନ୍ ତମେ ମୋତେ ଫୋନ୍ କରିବ ଏନି ଟାଇମ୍।
ଠିକ୍ ଅଛି।
ଆରେ କ'ଣ ଠିକ୍ ଅଛି? ତମେ ମୋତେ ଫୋନ୍ କେମିତି କରିବ?
ମାନେ?
ତମ ପାଖରେ କ'ଣ ମୋର ପର୍ସନାଲ୍ ନମ୍ବର ଅଛି?
ଓ, ଟ୍ରାନ୍ସଫର ଟେନସନରେ ମଣିଷ ବୁଦ୍ଧି ବି କିଛି କାମ କରେନି।
ହଉ, ଠିକ୍ ଅଛି, ଲେଖ। କିନ୍ତୁ ରୋହିତ, ଜାଣିଛ, ଏ ନମ୍ବରଟା ମୋ ଅଫିସରେ କାହାକୁ ବି ଦେଇନି, କାରଣ I'm a very private person. ମୋ ପର୍ସନାଲ୍ ଟାଇମ୍ରେ ମୋତେ କିଏ ଇଣ୍ଟରଫିୟର କରୁ, ମୋତେ ଜମା ଭଲ ଲାଗେନି।
କିନ୍ତୁ ମୋତେ।
ନୋ କିନ୍ତୁ ତମେ ତ ହେଉଛ ଏକ୍ସେପସନାଲ୍। ଆଉ ବେଶୀ କିନ୍ତୁ ନ କରି ନମ୍ବରଟି ଲେଖ,
ହଁ,
9937132416। ଲେଖିଲ? ଦିନ ରାତି ଯେତେବେଳେ ବି ଇଚ୍ଛା ତମେ ମୋତେ ଫୋନ୍ କରିପାରିବ ୱିଥାଉଟ୍ ଏନି ହେଜିଟେସନ୍, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ବର୍ତ୍ତମାନ ମୁଁ ରଖୁଛି ରୋହିତ, ଚଲୋ, take care.
Bye. 9937132416।
ଆଣ, ଏଇପଟେ ରଖ। ଆରେ ଆରେ, ଇଏ କ'ଣ କରୁଛନ୍ତି? ଆପଣ ଝାଡ଼ୁ କରୁଛନ୍ତି? ମତେ ଦିଅନ୍ତୁ, ଆପଣ ଯାଆନ୍ତୁ ବସିବେ।
ଆରେ ଶୁଣ, ତମେ କ'ଣ ଭାବୁଛ ମତେ କାମ ଜଣା ନାହିଁ? ମୁଁ ଆମ ଘରେ କରେ।
ନାଇଁ ନାଇଁ, ସେ କଥା ନୁହେଁ ଯେ, କିନ୍ତୁ ଆପଣ।
ଏ ଆପଣ ଶବ୍ଦଟା ଛାଡ଼ିଦେଇ ତମେ କରିଦିଅ, ସବୁ ଠିକ୍ ହେଇଯିବ।
ହଉ, ହେଲା ହେଲା, ତମେ ବସ, ମତେ ଦିଅ, ମୁଁ ଝାଡ଼ୁ କରୁଛି।
ଆରେ ମୁଁ ଝାଡ଼ୁ କରିଦଉଛି, ତମେ ଆଉ କିଛି କର, ଜଲ୍ଦି ହେଇଯିବ। କ୍ୟା ସୋଚତି ହୋ? ଆମେ ଏଣିକି ନେବର, ପରସ୍ପରକୁ ହେଲ୍ପ କରିବାନି? ଆଚ୍ଛା, ନୂଆ ଜାଗା କେମିତି ଲାଗୁଛି?
ନାଇସ୍।
ଗଲତ କହୁଛ, ନାଇସ୍ ନୁହେଁ, ହରିବୁଲ। ମୁଁ ତ ଯେବେ ପ୍ରଥମେ ଏଇଠି ପହଞ୍ଚିଲି ହେରାନ ହେଇଗଲି ଯେ କୋଉଠି ପହଞ୍ଚିଲି। ଏଇଠି ପ୍ରଶ୍ନ ପଚାରିଲେ ଉତ୍ତର ମିଳେନି କି ଶୋଷ ଲାଗିଲେ ପାଣି ବୁନ୍ଦେ ବି ମିଳେନି। These people are really very strange. ଘର କରିବି, ଗାଡ଼ି କରିବି, ସୁନ୍ଦର ଦିଶିବି, ନିଜକୁ ଖାଲି ଦେଖିବା ପାଇଁ ଚେଷ୍ଟା କରନ୍ତି। କେହି କାହାକୁ ଚିହ୍ନନ୍ତିନି। ଗୁମ୍ଫା ଭଳି ଛୋଟ ଛୋଟ କ୍ୱାର୍ଟର, କ୍ୱାର୍ଟର ଭିତରେ ମଣିଷ ନୁହେଁ ତ ବାନ୍ଦର।
ହୁଁ, ତା ଭିତରୁ ଭଲ ମଣିଷ ବି ଅଛନ୍ତି, ଯେମିତିକି ତମେ।
ହଁ, ଏତେ ତାରିଫ କରନି, ପଡ଼ୋଶୀ ହିସାବରେ ମୁଁ ମୋ ଡ୍ୟୁଟି କରିଛି।
କିନ୍ତୁ ସିଏ ବି ତ ପଡ଼ୋଶୀ, ଯିଏ ଆଡ୍ରେସ୍ ଜାଣିକି ବି ରଙ୍ଗ ଆଡ୍ରେସ୍ ଦେଉଛନ୍ତି। ଗୋଟେ ବୋଟଲ ପାଣି ଦେବା ପାଇଁ ତାଙ୍କୁ କଷ୍ଟ ଲାଗୁଛି।
ଆରେ ବାବା, କଲୋନୀ ଲାଇଫର ଇଏ ଗୋଟେ ସ୍ପେଶାଲିଟି। ଗୋଟେ କମ୍ପାନୀର ଲୋକ ଏକାଠି ରହନ୍ତି ତ ସେଇଥିପାଇଁ କିଏ କାହାକୁ ଟଲରେଟ୍ କରିପାରନ୍ତିନି। ସବୁବେଳେ ଗୋଟେ କେମିତି ଗୋଟେ କମ୍ପିଟିସନ୍ ମେଣ୍ଟାଲିଟି। ଏ ଜାଗାଟା ଉର୍ମି ଫାଇନାନ୍ସ କମ୍ପାନୀର। ଏଠି ସମସ୍ତେ ଉର୍ମି ଫାଇନାନ୍ସ କମ୍ପାନୀର ଏମ୍ପ୍ଲୟି। କିଏ ହେଡ୍ ଅଫିସରେ ଜବ୍ କରୁଛି ତ କିଏ ବ୍ରାଞ୍ଚ ଅଫିସରେ ଜବ୍ କରୁଛି। ଜାଣିଛ, ଭୁବନେଶ୍ୱରରେ ଏ କମ୍ପାନୀର 7ଟା ବ୍ରାଞ୍ଚ ଅଛି।
ଧୀରେ ଧୀରେ, ଚલો ଚલો, ସିଧା ନେଇକି ଯାଅ, ନହେଲେ ଗ୍ୟାସ୍ ବାହାରିଯିବ। ସେ କଣକୁ ନେଇଯାଅ। ହଁ, ଲେଫ୍ଟ ଲେଫ୍ଟ ଲେଫ୍ଟ। ହଁ, ପୁରା ସେ କଣରେ ଥୋଇଦିଅ, ପଡ଼ିବ।
ଆସ୍ତେ ଆସ୍ତେ
ନିଅନ୍ତୁ ମ୍ୟାଡ଼ାମ୍।
ଫୋନ୍ କରି କଥା ହେଇଗଲେ ତ?
ଆଜ୍ଞା, thank you. Elina, ମୁଁ ଟିକେ ବାହାରୁ କିଛି ଜିନିଷ ନେଇକି ଆସୁଛି। ଆସୁଛି ମ୍ୟାଡ଼ାମ୍।
ଏଲିନା, ତମ ହଜବେଣ୍ଡ ବହୁତ ଲକି। ହେଡ୍ ଅଫିସରେ ପୋଷ୍ଟିଂ ହେବା ବ୍ରାଞ୍ଚ ଅଫିସର ଷ୍ଟାଫ୍ମାନଙ୍କ ପାଇଁ ରେୟାର ସ୍କୋପ୍ ମିଳେ। ଏଠି ଯିଏ ସିଇଓଙ୍କ ଗୁଡ୍ ବୁକ୍ରେ ରହିଲା ସେହି କେବଳ ସେଟେଲ୍ ହେଇପାରିବ। କିନ୍ତୁ ଯଦି ତମ ହଜବେଣ୍ଡ ନିଜକୁ ପ୍ରୁଭ୍ କରିପାରିବେ ତାହେଲେ ସେ ଟପ୍ରେ ରହିବେ। କିନ୍ତୁ ଆଉ ଗୋଟେ କଥା, ତମ ହଜବେଣ୍ଡଙ୍କ ବିଷୟରେ ଏବେ ବହୁତ ଜୋରସୋର ଚର୍ଚ୍ଚା ଚାଲିଛି। ବିଜୟ ମହାନ୍ତି ସ୍କାମ୍ ବିଷୟରେ ସମସ୍ତେ ଜାଣିଛନ୍ତି। ଅଧିକାଂଶ ଲୋକ ଏଠି କରପ୍ଟ, କେହି କାହାକୁ ସହିପାରନ୍ତିନି। ବହୁତ ଲୋକ ତମକୁ ଟଲରେଟ୍ କରିପାରିବେନି।
ଆରେ ସ୍କୁଟରଟା ଏଠି କିଏ ରଖିଛି? କାହାର ସ୍କୁଟର? ଆରେ ଏ ଧତଡ଼ା ସ୍କୁଟରଟା ଏଠି କିଏ ରଖିଛି?
ଏଇଟା ମୋ ସ୍କୁଟର।
ତମର? ତମେ କିଏ?
ମୁଁ ବାରିପଦା ବ୍ରାଞ୍ଚରୁ ଟ୍ରାନ୍ସଫର ହେଇକରି ଏଠିକି ନୂଆ ନୂଆ ଆସିଛି। My name is Rohit Das.
O, you are that great Rohit Das. ଆଚ୍ଛା, ଏ ସ୍କୁଟରଟା ଚାଲୁଛି ନା କବାଡ଼ିଆକୁ ବିକିବା ପାଇଁ ରଖିଛ?
କ'ଣ?
ନାଇଁ, ଭଲ ଭଲ, ବିରଳ, ୟୁନିକ୍। ଏଇଟା ଆଉ କିଛି ଦିନ ପରେ ଆଣ୍ଟିକ୍ ପିସ୍ ହେଇଯିବ। ତମେ ଗୋଟେ କାମ କର, ଏଟାକୁ ବିକିବନି, ଆଉ କିଛି ଦିନ ରଖିଦେବ। ସେ ମ୍ୟୁଜିୟମ୍ ବାଲା ଆସିବେ, ତାକୁ ନେଇଯିବେ। କ'ଣ ପଇସା ପାଇବ ଜାଣିଛ?
ଭାରି ଅବୁଝା